ଇସିଜି ଖୋଲିଦିଅନ୍ତା ଭୁବନେଶ୍ବରକୁ ଏୟାର ଲିଫ୍ଟର ଗୁମର। ଇସିଜି ଖୋଲିଦିଅନ୍ତା ନବ ଦାସଙ୍କୁ ଭୁବନେଶ୍ବରରେ ଟ୍ରିଟମେଣ୍ଟର ଗୁମର। ଇସିଜି ଖୋଲିଦିଅନ୍ତା ନବୀନ ଓ ପାଣ୍ଡିଆନଙ୍କ ହସ୍ପିଟାଲରେ ନମସ୍କାରର ରହସ୍ୟ। ଗଣମାଧ୍ୟମରେ ଘୂରି ବୁଲୁଛି ଇସିଜି ରିପୋର୍ଟ, ହେଲେ ଚାର୍ଜସିଟରୁ ଗାୟବ। ମୋହନଙ୍କ ନିର୍ଦ୍ଦେଶରେ ହେଉଥିବା ସାନି ତଦନ୍ତ ଖୋଲୁଛି ଏମିତି ଅନେକ ଷଡ଼ଯନ୍ତ୍ର। ନବୀନଙ୍କ କ୍ରାଇମବ୍ରାଞ୍ଚ କେମିତି ଥିଲା, ମୋହନଙ୍କ କ୍ରାଇମବ୍ରାଞ୍ଚ କେମିତି, ତାର ନୀତି ଗୁମର ଫିଟୁଛି। ନବ ଦାସଙ୍କୁ ଗୋପାଳ ଗୁଳି କରି ମାରିବା ପରେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ହୃତ୍ପିଣ୍ଡରେ ଆଘାତ ଲାଗିଥିବା ଯୋଗୁଁ ଯାହା ଯାହା ଦରକାର ପ୍ରାଥମିକ ଚିକିତ୍ସା କରିଥିଲେ ସେଠାରେ ଉପସ୍ଥିତ ଥିବା ଡାକ୍ତର। ଏହି ସମୟରେ ନବଙ୍କ ଇସିଜି କରାଯାଇଥିଲା, ଯାହାକି ସେହି ସମୟରେ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ତେବେ ଗତ ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଏନେଇ ଅଧିକ ଖୋଲତାଡ଼ କରିଥିଲା କି ନାହିଁ ତାହା ଜଣାପଡ଼ିନି। ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରୁଛି, ଅନେକ କଥା ପଦାକୁ ଆସୁଛି। ଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଇସିଜି ଟେକ୍ନିସିଆନ ସସ୍ମିତା ବାଗ। ଏ ମ୍ୟାଡାମ ସେଦିନ ନବଙ୍କ ଇସିଜି କରିଥିବା କଥା କ୍ରାଇମବ୍ରାଞ୍ଚକୁ କହିଛନ୍ତି। ତେବେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ କହିଛନ୍ତି, ମେଡିକାଲରେ ଇସିଜି ରିପୋର୍ଟ ନାହିଁ, ତେବେ ଚାର୍ଜସିଟ୍ରେ ଅଛି ନା ନାହିଁ ତାହା ମୁଁ ନ ଦେଖିଲେ କହିପାରିବିନି। ତେବେ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାର ଯାଞ୍ଚ ପାଇଁ ଯାଇଥିଲେ, ସେତେବେଳେ ମେଡିକାଲର ଷ୍ଟାଫ୍ ତାଙ୍କ ଆଗରେ ଏହାକୁ ଉପସ୍ଥାପନ କରିପାରିନଥିବା କଥା କହିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ।
ଯାହା ପଚାରୁଛନ୍ତି ମୋତେ, ଯାହା ମୁଁ ଆନ୍ସର ଦେଇଦେଇଛି ସାର୍ଙ୍କୁ।
ମ୍ୟାଡ଼ାମ, ଆପଣ ସେଦିନ ଇସିଜି କରିଥିଲେ?
ହଁ, ଇସିଜି ମୁଁ କରିଥିଲି।
ଆଚ୍ଛା ମ୍ୟାଡ଼ାମ, ଇସିଜିରେ ସେଦିନ ତାଙ୍କର ପଲ୍ସ ଥିଲା?
ନା, ମୁଁ ସେଇଟା କହିପାରିବିନି, ସେଇଟା ଆମେ କିଛି କହିପାରିବିନି ସେଟା। ହଁ,
ଆଚ୍ଛା ମ୍ୟାଡ଼ାମ, ଯୋଉ ଇସିଜି ରିପୋର୍ଟ ଯୋଉଟା ଭାଇରାଲ ହଉଛି, ସେଟା କେତେ ଦୂର ସତ?
ସେଇଟା ମୁଁ କହିପାରିବିନି। ସେଇଟା ମୁଁ ଯାହା ବି ମୋତେ ପଚାରିଛନ୍ତି, ମୁଁ ତାଙ୍କୁ ସାର୍ଙ୍କୁ ମାନେ ଯେହେତୁ ଇନଭେଷ୍ଟିଗେସନ ପାଇଁ ମୁଁ କହିଦେଇଛି, ଆଉ କିଛି ସେଥିରେ ମୁଁ ଆନ୍ସର ଦେଇପାରିବିନି।
ଆଚ୍ଛା ଆପଣ ଇସିଜି।
ଡିଏଚ୍ଏସ୍ ଝାରସୁଗୁଡ଼ାର ଥିବା କର୍ମରତ କର୍ମଚାରୀ ରେଡ଼ିଓଗ୍ରାଫରଙ୍କର ଏକ୍ଜାମିନେସନ୍ ହେଲା, ତା ରେକର୍ଡ଼ ବୟାନ କରାଗଲା। ସିଡିଏମ୍ଙ୍କର ତ ଆଗରୁ ହେଇଥିଲା ଆଉ।
ଆଚ୍ଛା ସାର୍, ଇସିଜି ରିପୋର୍ଟ ନେଇକି କ'ଣ କିଛି ବାହାରିଲା?
ହଁ, ଇସିଜି ରିପୋର୍ଟ ସମ୍ବନ୍ଧରେ ଆମେ ତା ପଚରା କଲୁ, ତା ରେକର୍ଡ଼ ବୟାନ କରିଛୁ। ଇସିଜି ରିପୋର୍ଟ ଚାର୍ଜସିଟ୍ ଅଛି କି ନାହିଁ, ମୁଁ ସେ ଡକ୍ୟୁମେଣ୍ଟ ନ ଦେଖିକି କହିପାରିବିନି। ମେଡ଼ିକାଲରେ ନାହିଁ, ନାଇଁ, ସେ ପ୍ରଡ୍ୟୁସ୍ କରିପାରିଲେନି।
ତେବେ ଗତ 2 ଦିନ ତଳେ ଗୋପାଳଙ୍କ ଓକିଲ କହିଥିଲେ, କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦେଇଛି ସେଥିରେ ନଥିଲା ଇସିଜି ରିପୋର୍ଟ। ଏନେଇ ଗୋପାଳଙ୍କ ଓକିଲ ଯେତେବେଳେ ଡାକ୍ତରଙ୍କୁ ଜେରା କରିଥିଲେ, ସେ ମଧ୍ୟ କୌଣସି ଇସିଜି ରିପୋର୍ଟ କଥା ଉଲ୍ଲେଖ କରିନାହାନ୍ତି। ତେବେ ହତ୍ୟା ଘଟଣାରେ ଇସିଜି ରିପୋର୍ଟର ଅଧିକ ଗୁରୁତ୍ୱ ବହନ କରିଥାଏ। ଝାରସୁଗୁଡ଼ା ହସ୍ପିଟାଲରେ ଇସିଜି କରାଯାଇଥିବା ଜଣାପଡ଼ିଥିଲେ ମଧ୍ୟ ଏହାକୁ କାହିଁକି ଚାର୍ଜସିଟ୍ରେ ଆଟାଚ୍ କରାଗଲା ନାହିଁ, ତାକୁ ନେଇ ଅନେକ ସନ୍ଦେହ ହେଉଛି।
ମାଧ୍ୟମରେ ଇସିଜି କଥା କହୁଛନ୍ତି, ସେମିତି ଇସିଜିର ଆମ ପାଖରେ କୌଣସି ତଥ୍ୟ ନାହିଁ ଚାର୍ଜସିଟ୍ରେ ଡିଏଚ୍ଏଚ୍ ହସ୍ପିଟାଲର ଡକ୍ଟର ତାଣ୍ଡି ପ୍ରଡ୍ୟୁସ୍ କରିଥିବାର। ଚାର୍ଜସିଟ୍ରେ ଅନ୍ୟ ଇସିଜି ଅଛି, ଆପୋଲୋ ହସ୍ପିଟାଲର ଆହୁରି ଇସିଜି ତାଙ୍କର ଭାଇଟାଲ୍ସ କଥା ଡକ୍ଟର ତାଣ୍ଡି କହିପାରିନଥିଲେ। ସେ କହିଲେ ଆମେ ସବୁ ଯାହା ଅଛି ସବୁ ବେଢ଼ା ଟିକେଟ୍ରେ ଲେଖି ଦେଇଛୁ ଭାଇଟାଲ୍ସ କଥା, ଏବଂ ଯାହା ଅଛି ସେ ବେଢ଼ା ଟିକେଟ୍ରେ ଯାହା ସବୁ ଲେଖା ହେଇଛି, ତଥ୍ୟ ଅଛି।
ନବ ଦାସଙ୍କ ହତ୍ୟା ବେଳେ ଓଡ଼ିଶା ରିପୋର୍ଟରକୁ ଏକ ଚାଞ୍ଚଲ୍ୟକର ବୟାନ ଦେଇ ସେତେବେଳର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ, ସରକାରଙ୍କ ନିର୍ଦ୍ଦେଶ ଥିଲା ଡେଡ୍ ବଡିର ଅପରେସନ କରିବାକୁ। ତେବେ ନବ ଦାସଙ୍କୁ ଏୟାରଲିଫ୍ଟ କଲାବେଳେ ତାଙ୍କ ଅବସ୍ଥା କେମିତି ଥିଲା ତାହା ଜଣାପଡ଼ିଥାନ୍ତା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।